ଆଚ୍ଛା, ପରବର୍ତ୍ତୀ ଖବରକୁ ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ନିକଟରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ହାତୀର ଉଦ୍ଧାର କରାଯାଇଛି। ଗତ କିଛି ଦିନ ଧରି ଗାଇଡା ଜଙ୍ଗଲର 7ଟି ହାତୀ ସମ୍ପୃକ୍ତ ଅଞ୍ଚଳରେ ବୁଲିବା ସହିତ ଧାନ ଫସଲ ନଷ୍ଟ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ହାତୀ ଘଉଡ଼ାଇବା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ମୃତ ହାତୀର ଶୁଣ୍ଢରେ ଏବଂ ମୁଣ୍ଡରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜର ନିମଖଣ୍ଡି ପେଣ୍ଠରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ନିମଖଣ୍ଡି ପେଣ୍ଠ ଅଞ୍ଚଳରେ ଥିବା ଏକ ପଡ଼ିଆରେ ଏକ ଦନ୍ତା ହାତୀର ମୃତ୍ୟୁବରଣ ହୋଇଛି ଏବଂ ଦନ୍ତା ହାତୀର ବେକ ଯେଉଁ ରହିଛି, ଦନ୍ତା ହାତୀର ବେକରେ 3 ଗୋଟି ଗୁଳି ବାଜିଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ଦେଖିବାକୁ ମିଳିଛି। ଏବଂ ଗଞ୍ଜାମ ଜିଲ୍ଲାରେ କଥା କହିବା, ଗଞ୍ଜାମ ଜିଲ୍ଲାରେ ଏହି ପ୍ରକାର ଘଟଣା ପ୍ରଥମ ଥର ହୋଇଛି। କାରଣ ପୂର୍ବରୁ ମଧ୍ୟ ହାତୀର ମୃତ୍ୟୁବରଣ ହୋଇଥିଲେ ମଧ୍ୟ ହାତୀକୁ କେହି ମାରିଥିବା ଘଟଣା ପ୍ରଥମ ଥର। ଏନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ବନ ବିଭାଗ କର୍ମଚାରୀ ଏବଂ ପଶୁ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ଘଟଣା, କେମିତି ତଦନ୍ତ ଚାଲିଛି। କ'ଣ କହିବା ଆଜି ଘଟଣା କ'ଣ ଶୁଣିବାକୁ ପାଇଲେ, କେତେବେଳେ ଆସିଲେ, କ'ଣ?
ଆମେ ସକାଳୁ ଦେଖ ଶୁଣିବାକୁ ପାଇଲୁ ଯେ ନିମଖଣ୍ଡି ପେଣ୍ଠ ପାଖରେ ବିଲରେ ଗୋଟେ ହାତୀ ମରି ପଡ଼ିଛି, ଦନ୍ତା ହାତୀ।
ସାଥିଆକୁ ବି ଆତଙ୍କିତ ମାନେ ପୁରା ଭୟଙ୍କର ହେଇଛି।
ପ୍ରବଳ ଜନସମାଗମ ହୋଇଥିଲା। ଯେହେତୁ ଲୋକଙ୍କୁ ପଚାରି ବୁଝିଲୁ, ନିଜେ ବି ଦେଖିଲୁ ଯେ ଦନ୍ତା ହାତୀର ବେକରେ ଗୁଳିବିଦ୍ଧ ଅଛି, ପ୍ରବଳ ରକ୍ତସ୍ରାବ ମଧ୍ୟ ହେଇଛି, ତା ଚାରିପଟେ ସବୁ ପାଦ ଚିହ୍ନ ମଧ୍ୟ ପଡ଼ିଛି। ଯେହେତୁ ଯେଉଁ ଅନ୍ୟ ହାତୀମାନେ ସେମାନେ ତାକୁ ଚେଷ୍ଟା କରିଛନ୍ତି ଯେ ଉଠେଇକି ନେବା ପାଇଁ, ଆଉ କିଏ କିଏ କହୁଛନ୍ତି ଯେ ନଦୀ ବନ୍ଧରୁ ପାଣି ବି ଆଣିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି କି କ'ଣ, ପାଦ ଚିହ୍ନ ପଡ଼ିଛି। ଲୋକମାନେ ଏ ଯେଉଁ ଝଡ଼ି ବଢ଼ି ଆସିବ ବା ବନ୍ୟା ଆସିବ ବୋଲି, ପବନ ଆସିବ ବୋଲିକି ସେମାନେ ଫସଲକୁ ଯେମିତି ତୁରନ୍ତ କାଟିବା ପାଇଁ ଚେଷ୍ଟା କଲା ଭିତରେ ଏ ଯେଉଁ ହାତୀପଲ, ପ୍ରଥମେ ଆମେ ଶୁଣିବାକୁ ପାଇଥିଲୁ 2 ଦିନ ତଳେ କୁରୁବୁଲି ମେଘଝୁଡ଼ି ଭିତରେ ହାତୀ ଯାଇକି ଖାଇଥିଲେ ଏବଂ କାଲି ପନାଡ଼ ଖଳା ଭିତରେ ପଶିକି ହାତୀ ଖାଇଥିଲେ ଏବଂ ଆଜି ନିମଖଣ୍ଡି ପେଣ୍ଠରେ ହାତୀ ମରିବାର ଶୁଣିବାକୁ ପାଇ ଗଭୀର ଶୋକ ପ୍ରକାଶ କରୁଛନ୍ତି ଲୋକେ। ଯେହେତୁ ଏଇ ଯେଉଁ ଘଟଣା ଆମ ଅଞ୍ଚଳ ପାଇଁ ପ୍ରଥମ ଥିଲା, ଯେହେତୁ ସମସ୍ତେ ଆଜି ସଂକ୍ରାନ୍ତି ପର୍ବ ଥିବା ଯୋଗୁଁ ସମସ୍ତେ ମର୍ମାହତ।
ଏ ଅଞ୍ଚଳରେ ଆମର ପଞ୍ଚାୟତରେ ଏ ଯେଉଁ ଆମେ ଅନୁଭବ କରୁଛୁ, ଆଜି ଲୋକ ବହୁତ ଦୁଃଖିତ। ଏଇଟା ପାଇଁ ଆମେ ଯାହା ଯେଉଁ ଲୋକ ଯାହା ଚିନ୍ତା କରୁଥିଲେ କରେଣ୍ଟ ଦେଇ ମରୁଥିଲେ, କିନ୍ତୁ ଆମେ ଦେଖୁଛୁ କ୍ଷତ ଚିହ୍ନ ଅଛି, ପ୍ରାୟ 4ଟି 5ଟି ଗୁଳି ବାଜିଛି। କିନ୍ତୁ ଏଇଟା ଦୁଃଖଦାୟକ ଜିନିଷ। ଯେଉଁମାନେ ଏ ଦୁର୍ବୃତ୍ତ କାମ କରୁଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଆମର କର୍ତ୍ତବ୍ୟ।
ପହଣ୍ଡି ବନାଞ୍ଚଳରେ ଗୋଟେ 15 ଦିନ ଧରିକରି ହାତୀ ବିଭିନ୍ନ ଧାନ ଖାଉଛନ୍ତି ବା ସାମାନ୍ୟ କିଛି ଉପଦ୍ରବ କରୁଛନ୍ତି। ଆଉ 2 ଦିନ ହେଲା ଏ ପଞ୍ଚାୟତକୁ ସେମାନେ ଆସିଛନ୍ତି, 2-3 ଦିନ ହେଲା। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଇଟା ଗୋଟେ ଗୁଳି ହେଇଛି ବୋଲି। ୟା ସତ୍ତ୍ୱେ ବି ମୁଁ କହିପାରିବି ଯେ ବନାଞ୍ଚଳ ଅଧିକାରୀ ବା ଫରେଷ୍ଟର ଗାର୍ଡ଼ ମାନେ କାଲି ରାତି ତମାମ ସେମାନେ ୱାଚ୍ କରୁଛନ୍ତି ଉଭୟ ଦିଗପହଣ୍ଡି ଆଉ ଭୀଷ୍ମଗିରି। ତା ସତ୍ତ୍ୱେ ବି ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା। ଆଉ ଏ ତ ତଦନ୍ତ ସାପେକ୍ଷ, ଦେଖାଯାଉ ୟା ପରେ କ'ଣ ହେଉଛି।
ଏଠି ଆସିକି ଅନୁସନ୍ଧାନ କଲି, ଏ ସମ୍ପୂର୍ଣ୍ଣ ଗୁଳିକାଣ୍ଡର ଘଟଣା। ଏଠାକୁ 5 ରାଉଣ୍ଡ ଫାୟାରିଂ ହେଇଛି, ତାର କ୍ଷତ ଜାଗା ବି ଅଛି, ଆପଣ ଦେଖିପାରିବେ ବାହାର ଆଡ଼ୁ। ମୁଁ ଯାହା ଅନୁସନ୍ଧାନରୁ ଜାଣିପାରିଲି, ଯାହାକୁ ଆମେ ଆମ ଭେଟେନାରୀ ଭାଷାରେ ଆଣ୍ଟିମୋର୍ଟମ୍ ଇନ୍ସପେକ୍ସନ୍ କହୁଛନ୍ତି, ତାକୁ ଜାଣିପାରିଲି ଯେ ତାର ମୃତ୍ୟୁ ପ୍ରାୟ 8ରୁ 10 ଘଣ୍ଟା ପୂର୍ବରୁ ହେଇସାରିଛି। ଯେହେତୁ ରାତି 2ଟା 1 2ଟାରୁ ସେ ମୃତ୍ୟୁ ହେଇଛି, ଅଲରେଡ଼ି ତା ସ୍କିନ୍ ରିଜିଡ଼ିଟି ପଳେଇ ଆସିଲାଣି। ତ ବାକି ଯାହା ଆମର ଯେଉଁ ପୁରା ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ୍, ସେଟା ଆମେ ଅଲରେଡ଼ି ଆମର higher authority clinical investigation laboratory ବ୍ରହ୍ମପୁରକୁ କହିସାରିଛୁ। ଅଲରେଡ଼ି ସେମାନଙ୍କୁ ଇନଫର୍ମେସନ୍ ଦିଆହେଇଛି। କାଲି ସକାଳେ ଆସିକି ଆମର ସମ୍ପୂର୍ଣ୍ଣ ଟିମ୍ ଆସିକି ୟାକୁ ପୋଷ୍ଟମର୍ଟମ୍ କରାଯିବ, ସମ୍ପୂର୍ଣ୍ଣ ରିପୋର୍ଟ ଆସିଯିବ। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ବାହ୍ୟ କ୍ଷତ ବିକ୍ଷତ ପ୍ରମାଣ ଦେଉଛି ଯେ ଏ ସମ୍ପୂର୍ଣ୍ଣ ଗୁଳିକାଣ୍ଡର ଘଟଣା। ଆକୁ 5ଟି ରାଉଣ୍ଡ ଗୁଳି ଫାୟାର କରି ସେ ଅତ୍ୟନ୍ତ ରକ୍ତସ୍ରାବ ହେଇକି ମୃତ୍ୟୁର ଶିକାର ହେଇଛି।
ନିଶ୍ଚିତ ଭାବେ ଯାହାକି ପ୍ରାଣୀ ଚିକିତ୍ସକ କଥା କହିବା, ବନ ବିଭାଗ ୱାଇଲ୍ଡ ଲାଇଫ୍ କର୍ମଚାରୀ କଥା କହିବା, ସ୍ଥାନୀୟ ଅଞ୍ଚଳ ସମସ୍ତେ ମଧ୍ୟ ଏ ଘଟଣାକୁ ନେଇ ମର୍ମାହତ ଅଛନ୍ତି। ଏବଂ ପୂର୍ବରୁ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ 7 ଗୋଟି ହାତୀ ବୁଲୁଥିବା ଦେଖିବାକୁ ମିଳିଥାଏ ଏବଂ ଯେହେତୁ ଗୋଟେ ହାତୀ ଗୁଳି ହେଇଛି ଏବଂ ଅନ୍ୟ ହାତୀମାନେ ନିଶ୍ଚିତ ଭାବେ ଉପଦ୍ରବ କରିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିମଖଣ୍ଡି ପେଣ୍ଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଣାସରେ ହାତୀପଲ। ପୁରୀ କଣାସ ବଳଭଦ୍ରପୁର ପଞ୍ଚାୟତର ମଣିଜପୁର ଗାଁରେ ହାତୀପଲ ଦେଖିବାକୁ ମିଳିଛନ୍ତି। ମଣିଜପୁର ଚାଷ ଜମିରେ 23ରୁ ଅଧିକ ହାତୀ ବୁଲୁଛନ୍ତି। ଆଜି ସକାଳେ ଚାଷ ଜମିକୁ ଲୋକେ ଯିବା ସମୟରେ ହାତୀଙ୍କୁ ଦେଖିବାକୁ ପାଇଥିଲେ। ଲୋକେ ନିଆଁ ଜାଳି ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚିନଥିବା ସୂଚନା ମିଳିଛି। 5ଟି ମୌଜାର ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀ ଘଉଡ଼ାଉଥିବା ବେଳେ 2 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି।
25ଟା ଖଣ୍ଡେ ହାତୀ ଆସିକିରି ଗହରେ ସବୁ କଳେଇ ଗଦା ସବୁ କ୍ଷତି କରୁଛନ୍ତି। ଲୋକ ବର୍ତ୍ତମାନ ଚାରିପଟେ ଘେରାଉ କରି ରହିଛନ୍ତି। ହାତୀ ବର୍ତ୍ତମାନ ଗଦା ସବୁ ଖେଳିବା ଚାଲିଛି। ତେଣୁ ପ୍ରଶାସନର କିଛି ଦେଖା ଶୁଣା ନାହିଁ।
ଆଜି ରାତିରୁ ହାତୀ ପଲ ଆସି 25ଟା ହାତୀ ଆସି ଟୋଟାଲ 4-5ଟା ମୌଜାର ଧାନ ନଷ୍ଟ କରିଛନ୍ତି। ଚାଷୀମାନେ ତାଙ୍କୁ ବର୍ତ୍ତମାନ ଘେଉଡ଼ା ଘେଉଡ଼ି କରୁଛନ୍ତି ନିଆଁ ଫିଆଁ ଲଗେଇକିରି। ପ୍ରଶାସନିକ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଶୁଣିକିରି ମଧ୍ୟ। ବର୍ତ୍ତମାନ ସୁଦ୍ଧା ବି ହାତୀ ଗହିରେ ମାନେ ଚାଷୀମାନେ ଘେଉଡ଼ା ଘେଉଡ଼ି କରିବା ଦ୍ୱାରା ଫସଲ କ୍ଷତି ହେଉଛି।
ଏ ମୌଜାରେ 20ରୁ 25 ହାତୀ ପଶି ଆମର ଚାଷ ଜମି 1000 ଏକରରୁ ଉର୍ଦ୍ଧ୍ୱ ନଷ୍ଟ କରିଛନ୍ତି ଏବଂ ଗାଁ ଗହଳିରେ ଜନବସତି ଆଡ଼ରେ ବହୁତ ଆଶଙ୍କା ସୃଷ୍ଟି କରିଛନ୍ତି। ଆଜି ପ୍ରାୟ ରାତି 2ଟା ବେଳେ ସେ ହାତୀପଲ ଖୋର୍ଦ୍ଧା ଇଏରୁ ହାଟପଦା ପଟୁ ଆମର ଗୌଡ଼ପାଟଣାଠି ପ୍ରବେଶ କରି ଆମର ପଞ୍ଚାୟତରେ ପଶି ଆଜି ବହୁତ ଆଶଙ୍କା ସୃଷ୍ଟି କରିଛନ୍ତି।
ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି। ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖି ଭୁବନେଶ୍ୱର ଏବଂ ସୁରତ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଏୟାର ଇଣ୍ଡିଆ ଏବଂ ଘରୋଇ ସଂସ୍ଥା ଦ୍ୱାରା ବିମାନ ବ୍ୟବସ୍ଥା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ବିମାନ ସେବା ଦ୍ୱାରା ପର୍ଯ୍ୟଟନର ବିକାଶ ମଧ୍ୟ ସୁଗମ ହେବ ବୋଲି କହିଛନ୍ତି ନବୀନ। ସେହିପରି ସୁରଟରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 1 ଏକର ଜମି ଯୋଗାଇବାକୁ ଅନୁରୋଧ କରିଛନ୍ତି ନବୀନ। ଏହା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଦୁଇଟି ନୂଆ ଦୈନିକ ଟ୍ରେନ୍ ଚଳାଇବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ସୁରଟରେ ରହୁଥିବା ଓଡ଼ିଆଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଓଡ଼ିଶାର ବୋଲି କହିଛନ୍ତି ନବୀନ।